ପରିଚୟ ଦିଅନ୍ତୁ।
ମୋର୍ ନାଁ ବାଲ୍ମୀକି ନାଏକ, ଆମ୍ ଆଦମୀ ପାର୍ଟି ପଦ୍ମପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ।
ସାର୍, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, କେତେ ଜନ ସମର୍ଥନ ଅଛି?
ଆଜି ତ ହଜାର ହଜାର ଜନସଂଖ୍ୟାରେ ଆସିଛନ୍ ଆଜ୍ଞା। ଆମ୍ ଆଦମୀ ପାର୍ଟି ମୁଇଁ କାଣା ତ ଭାବିନି ଥାଇ ଆମର୍ ଆମ୍ ଆଦମୀ ପାର୍ଟି ଆଉ ମୋତେ ଖାସ୍ କରି ଅଞ୍ଚଳବାସୀ ଯେନ୍ ହିସାବରେ ଠକାମିରେ ଚାଲିଛନ୍ ବିଜେଡ଼ି ବିଜେପି, କିଏ ତ ଜିଲ୍ଲା କର୍ମୀ ବୋଲିକି କହଲା, କିଏ ତ ରେଳପଥ ଚଲାମି ବୋଲିକି ଠକୁଛନ୍। ତ ସେଥିର୍ଲାଗି ଆଜି ଦେଖୁନ୍ ଗନ୍ଧମାର୍ଦ୍ଦନ ବି କିଛି ଦିନ ଭିତରେ ବିକବା ଲାଗି ଯାଉଛେ। ତ ଥରେ ଏଇ ଯେନ୍ ଅଞ୍ଚଳବାସୀକେ ଯେନ୍ ହିସାବରେ ଭକବା ବନାବାର କାମ କରୁଛନ୍, ଥରେ ଆମ୍ ଆଦମୀ ପାର୍ଟିକେ ଆପଣମାନେ 20 ତାରିଖ ସାଧାରଣ ନିର୍ବାଚନ ଆସୁଛେ, ଆମ୍ ଆଦମୀ ପାର୍ଟିକେ ଆପଣମାନେ ମା ବହେନ କକା ଦାଦାମାନେ ଆପଣମାନେ ଯଦି ସୁଯୋଗ ଦେବେ, ଇନଲେ ଏକା ପଦ୍ମପୁର ଅଞ୍ଚଳରେ କାୟା ବିସ୍ତାର ହେବା, ଯେନ୍ଟାକି ମିଥ୍ୟା ପ୍ରତିଶ୍ରୁତି ଯେମାନେ ଦଉଛନ୍ ସେମାନକେ ବିତାଡ଼ିତ କର୍ମା। ଆଉ ଆମ୍ ଆଦମୀ ପାର୍ଟି ଆପଣଙ୍କର ମାନଙ୍କର ପିଲା ଭାବେ, ଆପଣଙ୍କର ମାନଙ୍କର ଭାଇ ଭାବେ ମୁଇଁ ଆପଣଙ୍କର ପାଖେ ମୁଇଁ ଲଢ଼ମି। ଆଉ ସୋଚି ଜାଗାରେ ଯେନ୍ଟାକି ଆମମାନଙ୍କର ଅଧିକାର ଅଛି, ପାଣିରୁ ରୋଡ଼ ରାସ୍ତା ନେଇକିରି ଯେନ୍ଟାକି କଲୋନୀ ଘର ନେଇକିରି ସମ୍ପୂର୍ଣ୍ଣ ଭାବେ ଆମେ ଦେଇପାରୁ।
ସାର୍, ପଦ୍ମପୁରର ଅଞ୍ଚଳର ମୁଖ୍ୟ ସମସ୍ୟା ଆପଣଙ୍କ ନଜରରେ କାଣା ଅଛି?
ମୁଖ୍ୟ ସମସ୍ୟା ତ ଅନେକ ଜିନିଷ ଅଛି ଆଜ୍ଞା। ମୁଖ୍ୟ ସମସ୍ୟା ହେଉଛି ଜିଲ୍ଲା, ଆଉ ମୁଖ୍ୟ ସମସ୍ୟା ହେଉଛି ଯେନ୍ଟାକି ରେଳପଥ, ଆଉ ମୁଖ୍ୟ ସମସ୍ୟା ହେଉଛି କି ସ୍ୱାସ୍ଥ୍ୟ, ଯେନ୍ଟାକି ସେତେବେଳେ ମୁଇଁ କହୁଥିଲି ହସ୍ପିଟାଲ ଅଛି, ଡକ୍ଟରମାନେ ବହୁତ ଅଭାବ। ଯଦି ପଦ୍ମପୁର ଅଞ୍ଚଳ ଯଦି ଆମ୍ ଆଦମୀ ପାର୍ଟି ଗୋଟେ ବିଧାୟକ ଯଦି ଜିତାଲେ ହସ୍ପିଟାଲରେ ଆଜ୍ଞା ଡକ୍ଟର ପରିପୂର୍ଣ୍ଣ ଭାବେ ରହିବେ, ଯେନ୍ଟାକି ସ୍କୁଲ ମାନେ ବନ୍ଦ କରା ଦିଆହେଇଛେ, ସ୍କୁଲ ବି ଭଲ ହିସାବେ ଟିଚର ମାନେ ରହିବେ, ଯେନ୍ଟାକି ଦିଲ୍ଲୀ ଓ ପଞ୍ଜାବରେ ଯେନ୍ତା ଶିକ୍ଷା ଚାଲିଛେ ଇନ ବି ଆମେ ଦେଇପାରମୁ।
ସାର୍, ପଞ୍ଜାବ ଓ ଦିଲ୍ଲୀରେ ଆପଣଙ୍କର ଆମ୍ ଆଦମୀ ପାର୍ଟିର ଯେନ୍ ମଡେଲ ଚାଲିଛି, ଓଡ଼ିଶାରେ ସେ ମଡେଲ ଆପଣ ଆଣିପାରିବେ କି?
ହଁ, ସୁନିଶ୍ଚିତ ଭାବେ ପଦ୍ମପୁର ଅଞ୍ଚଳବାସୀକେ ଆମେ ସୁନିଶ୍ଚିତ ଦିଲ୍ଲୀ ଓ ପଞ୍ଜାବ ମଡେଲ ନେଇକରି ଆସିବୁ, ଜନସାଧାରଣକେ ଦେବୁ।
ଠିକ୍ ଅଛି, ଧନ୍ୟବାଦ।
ଆଉ ମହିଳାମାନକେ 1000 ଟଙ୍କା ପ୍ରତ୍ୟେକ ମାସକ ଦିଆଯିବା, ଯେନ୍ଟାକି ବୁଢ଼ାବୁଢ଼ୀ ମାନକେ ଆମର ଭତ୍ତା 3000 ଟଙ୍କା ତକ ଦିଆଯିବା, ଆଉ ତାର ବାହାରେ ଧାନ ରେଟ୍ 3600 ଟଙ୍କା ଦିଆଯିବା, ଲାଇନ୍ ବିଲ୍ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ ହେଇପାରବା, ଯେତେ ବି ଏରିୟର ବିଲ୍ ଅଛେ ସମ୍ପୂର୍ଣ୍ଣ ହିସାବେ ମାଫ କରାହେବା, ଯେନ୍ଟାକି ଚାଷୀମାନଙ୍କର ହକ୍, ଯେନ୍ଟାକି ଇନପୁଟ୍ ସବସିଡି, ଯେନ୍ଟାକି ମାସେ ପରେ ଏବେ କରା ପ୍ୟାନ୍ ବି ଆମର ଅଞ୍ଚଳରେ ବର୍ଷିଥିଲା, ଲେକିନ୍ ଆଜି ନିକମ୍ବା ସରକାର କାହାକେ ଗୋଟେ ଚାଷୀର ହକ୍ ଦେବା ଲାଗି ନାରାଜ। ଯେନ୍ଟାକି ଆମର ପଞ୍ଜାବ ସରକାର 15 ଦିନ ଭିତରେ ରିଲିଜ୍ କଲା 50,000 ଟଙ୍କା ହେକ୍ଟରଙ୍କ ପ୍ରତି, ଏକରଙ୍କ ପିଛା 20,000 ଟଙ୍କା, ସେଟା ସମ୍ପୂର୍ଣ୍ଣ ଭାବେ ଆମେ ଦେମୁ, ଦିଲ୍ଲୀ ମଡେଲ ନେଇକିରି ଆସିବୁ। ଆଉ ଯେନ୍ଟାକି ବେରୋଜଗାରୀ ଯେନ୍ଟା ଅଛେ, ଭାଇମାନେ ପାଠ ସାଠ ପଢ଼ିଛନ୍, ମୋର୍ ସାଙ୍ଗମାନେ ବି ଅଛନ୍, ମୋର୍ ଆଖିର୍ ପାନି ଝରୁଥିସି, ଯେନ୍ଟାକି ଗୁଜୁରାଟ କିଏ ତ ତାମିଲନାଡ଼ୁ କିଏ ତ ଗୁଜୁରାଟ ଯାଉଥିସନ୍ ଖଟବି ଖଟି। ତ ଆଗାମୀ ଦିନରେ ଆମେ ଯଦି ଜିତିକିରି ଆସବା ବେଲେ 3000 ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ।
ଆଜ୍ଞା, ଯଦି ସରକାର ଆସିବେ ବେଲେ ଯୁବକମାନଙ୍କ ରୋଜଗାର ଲାଗି ଆପଣଙ୍କର ଆଭିମୁଖ୍ୟ କାଣା?
ମୁଖ୍ୟ ପ୍ରସଙ୍ଗ ଆଜ୍ଞା, ଜବ ତକ ତାକୁ ରୋଜଗାର ନି ଦେମୁ, ଜବ ତକ ତାକୁ ନୌକରି ନି ଦିଆହେବା, ତବ ତକ 3-3 ହଜାର ଟଙ୍କା ଭତ୍ତା ଦିଆଯିବ, ଯେନ୍ଟାକି ଆର୍ଥିକ ବଳରୁ ସେମାନେ କାଣା ଗୋଟେ ବେପାରଟେ କରିପାରିବେ, କାଣା ଗୋଟେ ବିଜନେସଟେ କରିପାରିବେ। ଆଉ ତାଙ୍କର ଯେନ୍ଟାକି ମୋତେ ପାଇକମାଲର କଥା କହୁଛେ, ଜଣେ ଭାଇଟେ ମୋତେ ପଚାରିଲେ 3-3 ହଜାର ଟଙ୍କା ଯଦି ଭତ୍ତା ଦେଇଦେବ ଭାଇ, ପିଲାମାନେ କାଣା ବେରୋଜଗାର ନେଇ ହେଇଯାନ୍ ସେମାନେ ଖାଲି ବୁଲନ୍ ନିକା ବୋଲି କହିଲି ଯେ ସେ ଭାଇଟା ଗୋଟେ ଦୌଡ଼ିକିରି ଆସିକି କହିଲା ମୋତେ, ଦାଦା ମୋତେ ଯଦି ଆପଣମାନେ ଯଦି ଜିତିକିରି ଆସିବେ, ଯଦି 3-3 ହଜାର ଟଙ୍କା ମୋତେ ଦେବେ ବେଲେ ମୁଇଁ ସୁନିଶ୍ଚିତ ଭାବେ କମ୍ ସେ କମ୍ ଛୋଟିଆ ଦୋକାନଟେ ଖୋଲିକିରି ମୋର ପେଟ ପୋଷଣ ପାସଣ କରିବି। ଯେନ୍ଟାକି ବିଜେପି ସରକାର ବର୍ଷକ 2 କୋଟି ରୋଜଗାର ଦେବି ବୋଲିକରି କହିଲା, ଲୋକମାନଙ୍କର 15-15 ଲାଖ ଟଙ୍କା ଦେବି କହିଲା ବିଜେପି ସରକାର, ସେଟା ବି ନି ଦେଲା। ଆଉ ଯେନ୍ଟାକି ଆଜି ଯେନ୍ ଅଞ୍ଚଳବାସୀକେ ଯେନ୍ ହିସାବ ଅଞ୍ଚଳ କାଣା ଭାରତବାସୀକେ ଆଜି ଯେନ୍ ହିସାବେ ଦର ଦାମ ବୃଦ୍ଧି ଯେନ୍ ହିସାବେ ରେଟ୍ ହେଲା, ଲୋକମାନେ ଚଲବେ କେନ୍ତା କରି, ଲୋକମାନେ ଆଗାମୀ କେନ୍ତା କରି ବଢ଼ବେ, ତାଙ୍କର ତ ଆୟ ତ ନି ବଢ଼ବାର୍ ନା, ଖାଲି ସବୁବେଳେ ଶୋଷଣ ଚାଲିଛେ ଏକା। ଆଜି ଦେଖୁନ୍ କିଛି ସାମ୍ନା ଇଲେକ୍ସନ୍ ଆସୁଛେ ହେଲେ ଦରଦାମ ଟିକେ ଖାଲି କମ୍ କରିଛନ୍, ଯେତେବେଳେ ଇଲେକ୍ସନ୍ ସରିଗଲା ପରେ ଯେନ୍ଟାକି ମାନେ 300 ପାର 300 ପାର କହୁଛନ୍, ପେଟ୍ରୋଲ ଡିଜେଲ ବି 300 ପାର ହେଇଯିବା, ଦରଦାମ ବୃଦ୍ଧି ବି 300 ପାର ହେଇଯିବା। ଯେନ୍ଟାକି ବିଜେପି ସରକାର ଯେନ୍ ହିସାବରେ ହରକତ କରୁଛେ, ଯେନ୍ଟାକି ଆମର ସିଟିଂ ଚିଫ୍ ମିନିଷ୍ଟରକେ ମୁଖ୍ୟମନ୍ତ୍ରୀକେ ଜେଲରେ ଇହାଦେ ଭର୍ତ୍ତି କରିଛନ୍, ଯେନ୍ଟାକି ତାର ବିରୋଧୀ ଯେନ୍ଟାକି ସେମାନଙ୍କର କିଛି ଆଜି ଆମର ଅରବିନ୍ଦ କେଜରିୱାଲ କିଛି ପ୍ରୁଫ୍ ନାଇନ, ତାକେ ଫିର୍ ବି ନିକେ ଆଜି ଜୁମଲାରେ ଫସେଇକିରି ତାକେ ଭରି ଦେଇଛନ୍। ଆଉ ଯେନ୍ଟାକି ବିଜେପି ସରକାର ଯେନ୍ଟାକି ତାର ବିରୋଧୀ ଦଳ ମାନକେ ଆଉ ଯେନ୍ଟାକି ବିରୋଧୀ ଦଳ ମାନକେ ଖାଲି ପୁରା ହଉଛେ, ଆଉ ତାର ଯଦି ନିଜର ଦଳରେ ଯଦି ଜୁମଲା କଲେ କିଏ ଯଦି ରେପିଷ୍ଟ ବି ବାହାରିଲା ତାକେ ଜେଲକେ ନି ପୁରାବା। ବିଜେପି ସରକାର ହେନ୍ତା କାମ କରୁଛେ ଇ ଅଞ୍ଚଳ। ତ ସେଥିର୍ ଲାଗି ଆମେ ଭାରତବର୍ଷକେ ଜଣେଇ ଦେବା ଲାଗି ଚାହୁଁଛୁ, ଆମ୍ ଆଦମୀ ପାର୍ଟିକେ ଆପଣମାନେ ଯଦି ସୁଯୋଗ ଦେବେ, ଯେନ୍ଟାକି ଆପଣଙ୍କର ମାନଙ୍କର ଅଧିକାର ଲାଗି ଲଢ଼ୁଛେ ଆଉ ଆପଣଙ୍କର ମାନଙ୍କର ହକ୍ ଲାଗି ଲଢ଼ୁଛେ, ଆପଣମାନେ ହକ୍ ଯେନ୍ ହକ୍ ଆଉ ଲଢ଼େଇ ଲାଗି ଥରେ ସୁଯୋଗ ଦେବେ, ଆମ୍ ଆଦମୀ ପାର୍ଟି ଝାଡ଼ୁ ଚିହ୍ନକେ ଭୋଟ ଦେବେ।
ଆପଣ ବିଭିନ୍ନ
ଟୁ ଡୋର୍ ତ କ୍ୟାମ୍ପେନିଂ କରି ସାରିଲୁନ, ଯେନ୍ଟାକି ତିନିଟା ଚାରିଟା ରନ୍ ଘର ଘର ଯାଇକିରି ବୁଲୁଛୁଁ ଆଉ ଲୋକମାନଙ୍କର ବଦଲାव ଚାହୁଁଛେ ଆଜ୍ଞା, ପରିବର୍ତ୍ତନ ଚାହୁଁଛନ୍। ସୁନିଶ୍ଚିତ ଭାବେ ଏଇଥର ଆମର ପଦ୍ମପୁର ଅଞ୍ଚଳରେ ପରିବର୍ତ୍ତନ ହେବ।
ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଜାଣିଛନ୍ ଆଜ୍ଞା, ଏହି ଜାଗାରେ ଆମେ ଆମ୍ ଆଦମୀ ପାର୍ଟି ଏକମାତ୍ର ପାର୍ଟି ହେ ଯେନ୍ଟାକି ସବ୍ କଲେକ୍ଟର ମହୋଦୟକୁ ଜିଲ୍ଲା ଲାଗି ଦାବି କରାହେଇଥିଲା। ଆଉ ଏଇ ଜାଗାରେ କେନ୍ସି ବିଜେପି ହଉ ୟା କଂଗ୍ରେସ ହଉ ୟା ବିଜେଡି ତ ହେନ୍ତା ହିଁ ଠକିକିରି ଠକି।